ଷଡ଼ଙ୍ଗୀ, ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀ, ସମାଜସେବୀ।
ସାର୍, କ'ଣ କହିବେ, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ସହଯୋଗ ହାତ ବଢ଼ାଇବା ପାଇଁ ଆସିଥିଲେ, କ'ଣ କହିବେ?
ଆଜି ଦ୍ୱିତୀୟ ଥର ଆମେମାନେ ସମସ୍ତେ ଏକାଠି ହେଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ଆସି ଏଠାରେ ପହଞ୍ଚିଛୁ। ଗତ ଥର ଅପେକ୍ଷା ଏଠାରେ ଯେଉଁ ପରିବେଶ ପରିମଳ ଖୁବ୍ ସୁନ୍ଦର, ପର୍ଯ୍ୟାପ୍ତ। ବୃଦ୍ଧାଶ୍ରମବାସୀମାନେ ଖୁସିରେ ରହିଛନ୍ତି। ଏଭଳି ବୃଦ୍ଧାଶ୍ରମ ପ୍ରାୟ ଓଡ଼ିଶାରେ ଖୁବ୍ କମ୍ କହିଲେ ଚଳିବ। ତାର ମ୍ୟାନେଜର ଯିଏ ଅଛନ୍ତି ଅଜୟ ବାବୁ, ସିଏ ଖୁବ୍ ପରିଚାଳନା କରୁଛନ୍ତି, ଧନ୍ୟବାଦ। ଏ ଅଞ୍ଚଳରେ ଏକମାତ୍ର ବୃଦ୍ଧାଶ୍ରମ ଆମର ସାଲେପୁର ପଞ୍ଚାୟତ ଭିତରେ, ସାଲେପୁର ବ୍ଲକ ଭିତରେ ବୋଧେ ଏକ ନମ୍ବର ବୃଦ୍ଧାଶ୍ରମ କହିଲେ ଅତ୍ୟୁକ୍ତି ହେବନି।
ହେଇଗଲା ବୋଧେ ଏଠି।
ସୀମିତ ସମ୍ବଳ ଭିତରେ ଯେ ମାନବ ସେବା ମାଧବ ସେବା, ଏହାକୁ ବ୍ରତୀ କରି ଯେଉଁମାନେ ଦୀକ୍ଷା ବୃଦ୍ଧାଶ୍ରମ ପ୍ରତିଷ୍ଠା କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଅଜୟ, ଯେଉଁ ଅଜୟ ପିଲା ଅଜୟ ଭାଇ ତାର ଯିଏ ପରିଚାଳନା କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଏହିପରି ଭାବରେ ଅଖଣ୍ଡ ଭାବରେ ନିଷ୍ପେଷିତ ଜନତାମାନଙ୍କୁ ସାହାଯ୍ୟ କରନ୍ତୁ, ବୃଦ୍ଧାଶ୍ରମରେ ସାହାଯ୍ୟ କରନ୍ତୁ। ଏହା ହିଁ ଜଗନ୍ନାଥଙ୍କ ଅନ୍ତିମ ପ୍ରାର୍ଥନା। ଜୟ ଜଗନ୍ନାଥ।
ପରିଚୟଟା?
ମୋ ନାଁ ହେଉଛି ଶ୍ରୀ ପରମାନନ୍ଦ ମୁଦୁଲି। ମୁଁ ଅବସରପ୍ରାପ୍ତ ରେଲୱେ କର୍ମଚାରୀ ଏବଂ ବର୍ତ୍ତମାନ ମୁଁ ସମାଜର ସେବା ମଧ୍ୟ କରୁଛି। ଏହା ହେଉଛି।
ସାର୍, ସିଧାସଳଖ ପଚାରିବାକୁ ଚାହିଁବି, ଅବସରପ୍ରାପ୍ତ ମଣିଷଙ୍କର ଆମେ ଜାଣିଛୁ ନିଜ ପିଲା ପରିବାରରେ ତାଙ୍କ ସମୟ ପଳାଏ, ଶେଷ ଜୀବନ ସେଇଠି କଟିଯାଏ। କିନ୍ତୁ ଇଏ ଯେଉଁ ନିଆରା ପ୍ରୟାସ, ନିଆରା ଚିନ୍ତାଧାରା ଆଉ ସହଯୋଗ କରିବାର ହାତ ବଢ଼େଇବା, ଓମ୍ ଶ୍ରୀରାମ ଯେଉଁ ଚାରିଟି ଟ୍ରଷ୍ଟ ଅଛି ତାକୁ ତା ଅଧ୍ୟକ୍ଷଙ୍କ ସାଙ୍ଗରେ ଆସିବା, ଏଇଟା ଆପଣ କେମିତି ଦେଖୁଛନ୍ତି? ଆଉ
ଏଇଟା ଏଇ ଯେଉଁ ଅନୁଷ୍ଠାନ ସବୁ ଗଢ଼ି ଚାଲିଛି, ମୁଁ ଅବସର ପରେ ଚିନ୍ତା କଲି ଯେ service to man service to God, ଏଇଟା ହେଉଛି ଏକମାତ୍ର ମୋର ଲକ୍ଷ୍ୟ।
ହେଇଗଲା ବୋଧେ ଏଠି।
ଏବଂ ମୁଁ ସମସ୍ତ ଯୁବପିଢ଼ି ଏବଂ ଯେଉଁମାନେ ସେମାନଙ୍କର ବାପା ମାଆଙ୍କୁ ଛାଡ଼ି ଦେଇ ଯାଉଛନ୍ତି, ସେମାନେ ମଧ୍ୟ ଆଦିରେ ହାତ ବଢ଼ାଇବା ଦରକାର ଅଛି ଏବଂ ସମାଜକୁ ମଧ୍ୟ ମାନେ କିଛି ନ କରିକି ମଧ୍ୟ ଏଥିରେ କିଛି ସାହାଯ୍ୟ କଲେ ବହୁତ କିଛି ଉନ୍ନତି ହେବ ଏବଂ ଏମାନେ ମଧ୍ୟ ଅବସର ବୟସରେ ମାନେ ଈଶ୍ୱରଙ୍କ ନାଁ ନେଇ ସ୍ୱର୍ଗପ୍ରାପ୍ତ ହେବେ। ଏହା ହିଁ ହେଉଛି ମୋର କାମ।
ମୋ ନାଁ ରାମଚନ୍ଦ୍ର ପାଣି। ମୁଁ ଓମ୍ ଶ୍ରୀରାମ ଟ୍ରଷ୍ଟର ଅଧ୍ୟକ୍ଷ। ମୋର ଉପଦେଷ୍ଟା ଅବତରଣ ଷଡ଼ଙ୍ଗୀ, ପରମାନନ୍ଦ ମୁଦୁଲି ହେଉଛନ୍ତି ଟ୍ରଷ୍ଟ ସାମ୍ବାଦିକ ମିଶ୍ର। ଆମେ 3-4 ଦିନ ତଳେ ସ୍ଥିର କଲୁ ଯେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଯିବୁ ଏବଂ ସମସ୍ତଙ୍କ ସହଯୋଗରେ ଆମେ ଆସି ପହଞ୍ଚିଛୁ। ଆମେ ଗତ ଫେବୃଆରୀ ମାସରେ 10 ତାରିଖରେ ଆସିଥିଲୁ। ସେବେଠାରୁ ଏବେ ବର୍ତ୍ତମାନ ବହୁତ ଦେଖୁଛୁ। ତାପରେ ଆମର ଅଜୟ ବାବୁଙ୍କର ଯେଉଁ ରହିଛି ନିରବଚ୍ଛିନ୍ନ ଉଦ୍ୟମ ରହିଛି ଏବଂ ପିଲାମାନଙ୍କର ଯେଉଁ ସହଯୋଗ ରହିଛି ଭାରି ଖୁସି ଲାଗୁଛି।
ହେଇଗଲା ବୋଧେ ଏଠି।
ଏବଂ ଏଥିପ୍ରତି ମୋର ଗୋଟେ ନିବେଦନ କରିବି ଗଣମାଧ୍ୟମର ମଧ୍ୟରେ, ସରକାର ଟିକେ ବୃଦ୍ଧାଶ୍ରମକୁ ସହଯୋଗର ହାତ ବଢ଼ାଇଲେ ଅନ୍ତତଃ ଟିକେ ଭଲ ଚାଲନ୍ତା। ଆଉ ସେଥିପ୍ରତି ପିଲାମାନେ ସହଯୋଗ କରିବା ଦରକାର ଏବଂ ଅନ୍ୟାନ୍ୟ ସମାଜ ଯେଉଁମାନେ ସମାଜସେବୀ ଅଛନ୍ତି, ଏମାନେ ଆସି ମଧ୍ୟ ସହଯୋଗର ହାତ ବଢ଼ାଇଲେ।
ସାର୍, ସାଧାରଣତଃ ଗୋଟେ କଥା ପ୍ରଶ୍ନ ଉଠେ ଯେ ସେବା ସାହାଯ୍ୟ ଦାନ ପରେ ସେବା ସାହାଯ୍ୟ ମଣିଷ, ଯେଉଁଟା ବରିଷ୍ଠ ସାମ୍ବାଦିକ ତପନ ମିଶ୍ର କହୁଥିଲେ ଆଉ ବରିଷ୍ଠ ସମାଜସେବୀ ଅବତରଣ ଷଡ଼ଙ୍ଗୀ ମହୋଦୟ କହୁଥିଲେ ଯେ ଆର୍ଥିକ ସ୍ୱଚ୍ଛଳ ନ ହୋଇ ଅଜୟ ଜେନା ଆଜି ଏଭଳି କର୍ମ କରୁଥିବା ଏ ସମାଜକୁ କେଉଁ ବାର୍ତ୍ତା?
ମାନେ ମଣିଷ ଚାହିଁଲେ ସବୁକିଛି କରିପାରିବ, ଏଇଟା ଅଜୟ ବାବୁଙ୍କ କାର୍ଯ୍ୟରେ ଆମେ ଦେଖିପାରୁଛୁ। ଏବଂ ଆମେ ଏ କରୁଛୁ, ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ଅଜୟ ବାବୁଙ୍କୁ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ ଏବଂ ଏ ଅନୁଷ୍ଠାନ ଆଗେଇ ଚାଲୁ ଏବଂ ଅସହାୟ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅସହାୟ ବୋଲି ଆମେ ଭାବିବା ଦରକାର ନାହିଁ। ଆମକୁ ତାଙ୍କୁ ଉତ୍ସାହିତ କରି ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଆମେ ତାଙ୍କୁ ସେବା ଯୋଗାଇବା, ଏଇଟା ହିଁ ଆମର।
ହେଇଗଲା ବୋଧେ ଏଠି।
ବରିଷ୍ଠ ସାମ୍ବାଦିକ ସାଲେପୁର।
ସାର୍, କ'ଣ କହିବେ, ଆଜି କେଉଁ ଅନୁଷ୍ଠାନ ତରଫରୁ ଆଜି?
ଆଜି ଓମ୍ ଶ୍ରୀ ରାମ ଟ୍ରଷ୍ଟ ସମାଜସେବା ଅଞ୍ଚଳ, ତାର ଯିଏ ମୁଖ୍ୟ ବନ୍ଧୁ ରାମଚନ୍ଦ୍ର ପାଣି ଏବଂ ତାର ଉପଦେଷ୍ଟା ମୋର ଉପଦେଷ୍ଟା ଅବତରଣ ଷଡ଼ଙ୍ଗୀ ଏବଂ ଜଣେ ସମାଜସେବୀ କବି ପରମାନନ୍ଦ ମୁଦୁଲି, ସେମାନେ କହିଥିଲେ ଯେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ କମଳ ବଣ୍ଟନ ପାଇଁ ମୁଁ ଆସିଥିଲି। ଏଇ ଯେଉଁ ପରିବେଶ ମୁଁ ଦେଖିଲି, ମୁଁ ଅନେକ ବୃଦ୍ଧାଶ୍ରମକୁ ଯାଇଛି, କିନ୍ତୁ ଏଠିକାର ଯେଉଁ ପରିବେଶ ଅନ୍ୟଠୁ ସମ୍ପୂର୍ଣ୍ଣ ନିଆରା। ଏଠି ଯେଉଁଭଳି ଭାବରେ ବୁଢ଼ାବୁଢ଼ୀଙ୍କି ସେବା ଦିଆଯାଉଛି, ହୁଏତ ମୋ ଆଖି ଦୃଷ୍ଟି ଭିତରେ ସେମିତି ସେବା ମୁଁ କେଉଁଠି ଦେବା ଦେଖିନି।
ହେଇଗଲା ବୋଧେ ଏଠି।
ଆର ଯିଏ ପରିଚାଳନା କରୁଛନ୍ତି ସାନ ଭାଇ ଅଜୟ କୁମାର ଜେନା, ଯାହାକୁ ଅଜୁ ବୋଲିକି ଡାକେ, ତାକୁ ମୋ ସାନ ହେଲେ ବି ଇଚ୍ଛା ହେଉଛି ଗୋଟେ ସାଲୁଟ୍ ମାରିବା ପାଇଁକି।
ତାର ଯେଉଁ ପ୍ରକାର ମନୋଭାବ ନେଇକରି ସେ ଆଶ୍ରମକୁ ପରିଚାଳନା କରୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଜିର ଏଇ ଆପଣଙ୍କ ମାନଙ୍କ ମଧ୍ୟରେ ଯେ ଏଇ ବୃଦ୍ଧାଶ୍ରମକୁ ଥରେ ଆସନ୍ତୁ ଆଉ ଏଠିକାର ସେବା ଦେଖନ୍ତୁ ଏବଂ ଆପଣ ସ୍ୱଇଚ୍ଛାରେ ଯଦି ସେବା ଯୋଗାଇ ଦେବାର ଅଛି, ସେବା ଯୋଗାଇ ଦିଅନ୍ତୁ।
ବରିଷ୍ଠ ସାମ୍ବାଦିକ ଆପଣ, ସାଲେପୁର ଆପଣଙ୍କର ସ୍ୱତନ୍ତ୍ର ସୁନାମ ରହିଛି। ଏ ଯେଉଁ ଅସହାୟ ମଣିଷଙ୍କୁ ସେବା ଯୋଗାଇବା, ତାଙ୍କ ସହଯୋଗର ହାତ ବଢ଼ାଇବା ପାଇଁ ଆପଣ ଅନ୍ୟମାନଙ୍କୁ କ'ଣ ନିବେଦନ କରିବେ?
ନିଶ୍ଚିତ ଭାବରେ ମୋ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିବି, ସମସ୍ତେ ମାନେ ସାହାଯ୍ୟର ହାତ, ଖାଲି ବୃଦ୍ଧାଶ୍ରମ ନୁହଁ, ସମସ୍ତଙ୍କୁ ସମସ୍ତଙ୍କର ସାହାଯ୍ୟର ହାତ ବଢ଼େଇଲେ ଆମ ଭିତରେ ଭାଇଚାରା ରହିବା ସହିତ ପରସ୍ପର ଦ୍ୱାରା ଆମେ ଉପକୃତ ହେଇପାରିବା। ଏହା ମୋର ସମସ୍ତଙ୍କୁ ଯୋଡ଼ା ହସ୍ତରେ ନିବେଦନ।
ହେଇଗଲା ବୋଧେ ଏଠି।